18 ତାରିଖ ଶନିବାର ଦିନ ଉଦୀୟମାନ ଯୁବଗୋଷ୍ଠୀ କାଶୀବାହାଲ ଦ୍ୱାରା ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ଅବସରରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମ୍ୟ ଶିଶୁ କଳାକାରମାନେ ନୃତ୍ୟ ଓ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇଥିଲେ। ନୃତ୍ୟ କଳାକାରମାନେ ପ୍ରଥମ ପୁରସ୍କାର କୁମାରୀ ମମତା ବନ୍ଦିଛୋଡ଼ ଓ ସାଥୀ, ଦ୍ୱିତୀୟ ପୁରସ୍କାର ସୁଭାଷିନୀ ଲହଜଲ, ତୃତୀୟ ପୁରସ୍କାର ମେହେକ ଦିଶାରୀ ଓ ବର୍ଷା ଧଙ୍ଗଡ଼ା ମାଝୀ, ସ୍ୱତନ୍ତ୍ର ପୁରସ୍କାର ରୀତାଞ୍ଜଳି ପଟେଲ। ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ବୈଷ୍ଣବୀ ଲହଜଲ, ଦ୍ୱିତୀୟ ପୁରସ୍କାର ଜ୍ୟୋତିରାଣୀ ନିଏଲ, ତୃତୀୟ ପୁରସ୍କାର ମମତା ବନ୍ଦିଛୋଡ଼ ପାଇଥିଲେ। ଶିଶୁମାନଙ୍କର ଅନନ୍ୟ ପ୍ରତିଭା ଦ୍ୱିଗୁଣିତ ହୋଇ ପ୍ରସ୍ଫୁଟିତ ହୋଇଥିଲା। ଶ୍ରୀ ହରିଲାଲ ସରାଫ ଗୀତ କବିତା ପାଠ କରିଥିଲେ। ଶ୍ରୀ ଅବନୀ ସରାଫ ସଙ୍ଗୀତ ପରିବେଷଣ କରିଥିଲେ। ଶ୍ରୀ ବିପିନ ବଗର୍ତ୍ତି ସାଥୀ ଶ୍ରୀ ସଦାଶିବ ପାଲି ଦାସକାଠିଆ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ମୁଖ୍ୟ ଅତିଥି ରୂପେ ଶ୍ରୀ ସାକେତ ବେହେରା, ଅଧ୍ୟାପକ, ଇନ୍ଦ୍ରାବତୀ ମହାବିଦ୍ୟାଳୟ, ସମ୍ମାନୀୟ ଅତିଥି ଶ୍ରୀ ଶୁଭ୍ରାଂଶୁ ବେହେରା, ପ୍ରଧାନ ଶିକ୍ଷକ, କାଶୀବାହାଲ ହାଇସ୍କୁଲ, ଶ୍ରୀ ଗଜାନନ ନିଏଲ, ସମିତି ସଭ୍ୟ ଶ୍ରୀ ଲାବଣ୍ୟ ଚଣ୍ଡୀ, ଶ୍ରୀ ଭଗବାନ ସରାଫ, ଶ୍ରୀ ଜ୍ୟୋତୀନ୍ଦ୍ର ସୁସେନ ଦଳାଇ, ଶ୍ରୀ ଅବନୀ ସରାଫ ପ୍ରମୁଖ ଉପସ୍ଥିତ ଥିଲେ। ପୂଜା କମିଟି ସଭାପତି ଶ୍ରୀ ଅନିଲ ପୋଡ଼, ଆକାଶ କେତକୀ, ବିଧୁଦତ୍ତ ପୋଡ଼, ହରେଶ କେତକୀ, ଟେନସନ ଲହଜଲ, ଜନ୍ମଜୟ ପୋଡ଼, ମାନସ ବେହେରା, କହ୍ନେଇ ସରାଫ, ଭଗବାନ ଭୋଇଙ୍କ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ଶ୍ରୀ କୃପାସିନ୍ଧୁ ନାୟକ ମଞ୍ଚ ପରିଚାଳନା କରିଥିଲେ।
ମୋର ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଏକ କୃଷିଭିତ୍ତିକ ପର୍ବ।
କୋକସରାରୁ ଜ୍ୟୋତୀନ୍ଦ୍ର ସୁସେନ ଦଳାଇଙ୍କ ସହ କୃପାସିନ୍ଧୁ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କୃଷକ ଖରା ବର୍ଷାରେ ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିଶ୍ରମ କରିଥିବା ସର୍ବପ୍ରଥମେ ଇଷ୍ଟ ଦେବୀକୁ ଅର୍ପଣ କଲା ପରେ ପ୍ରସାଦ ସ୍ୱରୂପ ନିଜେ ସେବନ କରୁଥିବାରୁ ଏହି ପର୍ବକୁ ନବାନ୍ନ ବା ନୂଆଖାଇ ବୋଲି କୁହାଯାଏ। ପଶ୍ଚିମ ଓଡ଼ିଶାର ଅନେକ ଲୋକ ଅନେକ ତିଥିରେ ନବାନ୍ନ ପାଳନ କରୁଥିବେ। ମା ସମଲେଇଙ୍କ ସ୍ୱପ୍ନାଦେଶରୁ ପ୍ରଥମେ ମହାରାଜ ରମାଇଦେବ ନୂଆଖାଇ ପର୍ବ ଆରମ୍ଭ କରିଥିଲେ। ସମ୍ବଲପୁରର ଅଧିଷ୍ଠାତ୍ରୀ ମା ସମଲେଇ ଓ ପାଟଣାଗଡ଼ର ଅଧିଷ୍ଠାତ୍ରୀ ମା ପାଟଣେଶ୍ୱରୀଙ୍କ ଠାରୁ ଗଣେଶ ଚତୁର୍ଥୀ ପରଦିନ ଅର୍ଥାତ୍ ଋଷି ପଞ୍ଚମୀ ଦିନ ନବାନ୍ନ ଲାଗି ହୁଏ। ଏଥିପାଇଁ ସମସ୍ତେ ନୂଆଖାଇ ପାଳନ କରିଥାନ୍ତି। ହେଲେ କଳାହାଣ୍ଡିର ଅଧିଷ୍ଠାତ୍ରୀ ମା ମାଣିକେଶ୍ୱରୀଙ୍କ ଠାରେ ଦଶମୀ ତିଥିରେ ନବାନ୍ନ ଲାଗି ହୁଏ। ଏହି ପର୍ବରେ ଭାଇଚାରା ସୃଷ୍ଟି ହେବା ସହିତ ବନ୍ଧୁ ମିଳନର ପର୍ବ। ଏହି ପର୍ବରେ ବୟୋଜ୍ୟେଷ୍ଠ ଲୋକମାନେ କନିଷ୍ଠମାନଙ୍କୁ ଆଶୀର୍ବାଦ କରିଥାନ୍ତି ଓ କନିଷ୍ଠମାନେ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ନୂଆଖାଇ ଜୁହାର ଜଣାଇଥାନ୍ତି। ଏହି ପର୍ବରେ ପ୍ରତ୍ୟେକ ଜାତିର ଲୋକ ନିର୍ବିଶେଷରେ ପର୍ବ ପାଳନ କରିଥାନ୍ତି। ଅନେକ ଧୁମଧାମରେ ଏହି ପର୍ବ ନିଜର ଇଷ୍ଟଦେବୀଙ୍କୁ ଘରେ ଘରେ ସମସ୍ତେ ପୂଜା କରିଥାନ୍ତି। ନୂଆଖାଇ ଦିନ କଳାହାଣ୍ଡିର ଲୋକେ କଳାହାଣ୍ଡିର ଲୋକନୃତ୍ୟ ବଜାଇ ବହୁ ଆଡ଼ମ୍ବର ସହିତ ଏହି ପର୍ବକୁ ପାଳନ କରିଥାନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ ଆପଣମାନଙ୍କୁ।
ଏବଂ ଏଠାରେ ଥିବା ମା ମାଉସୀ ତଥା ମୋ ଠାରୁ ବଡ଼ ଲୋକମାନଙ୍କୁ ମୋର ନୂଆଖାଇ ଜୁହାର ଏବଂ ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ନୂଆଖାଇର ଶୁଭକାମନା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବ। ଏହି ପର୍ବ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଇଥାଏ। ନୂଆଖାଇ ଏକ କୃଷିଭିତ୍ତିକ ପର୍ବ। କୃଷକ ଖରା ବର୍ଷାରେ ଦିନ ରାତି ଏକ କରି ଯେଉଁ ପରିଶ୍ରମ ବଳରେ ନୂତନ ଧାନ, ନୂତନ ଫଳମୂଳ ଉତ୍ପାଦନ କରିଥାଏ, ତାହାକୁ ପ୍ରଥମେ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରି ନିଜେ ପ୍ରସାଦ ରୂପରେ ସ୍ୱୀକାର କରିଥିବାରୁ ଏହି ପର୍ବକୁ ନବାନ୍ନ ତଥା ନୂଆଖାଇ ପର୍ବ ବୋଲି କୁହାଯାଇଥାଏ। ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଇଚାରା ସୃଷ୍ଟି କରିବା। ଏହି ପର୍ବର ଅର୍ଥ ହେଉଛି ବନ୍ଧୁ ମିଳନ ପର୍ବ। ଆମେ କାହିଁକି ଏକାଠି ହୋଇଛେ ଆଜି? ଏହି ପର୍ବ ବନ୍ଧୁ ମିଳନ ପର୍ବ ହୋଇଥିବାରୁ ଆମେ ଏଇଠି ଏକାଠି ହେଉଛୁ। ଆମ ଗ୍ରାମ କାଶୀବାହାଲର ଏଇ କୁନି କୁନି ଛୁଆମାନଙ୍କୁ ଦେଖିଲେ କେତେ ଖୁସି ଲାଗେ। ଆମ ଗାଁରେ କଣ ଏତେ କଳା ଅଛି, ଏତେ ସୁନ୍ଦର ସୁନ୍ଦର ଏଇ ଜିନିଷ ଅଛି।
ଯେମିତି କଳାର ଭଣ୍ଡାର, ଆମ ଗ୍ରାମ କାଶୀବାଲ ମଧ୍ୟ କଳାର ଭଣ୍ଡାର ଗ୍ରାମ। କଥାଟେ ଅଛି, ଦେଶୀ ଖାନା ଖାଇ ଦେଶୀ ପିନା ଜିତକା ଆମର ଦେଶୀ, ଦେଶୀ ଖାନା ଖାଇ ଜିତକା ଆମର, ଦେଶୀ ଖାନା ଖାଇ ଦେଶୀ ପିନା ଜିତକା ଆମର ଦେଶୀ। ଶହେ ଶହେରେ ଖେଲ କରବୁ ଆମେ କାଶୀବାହାଲ ବାସୀ। ନୂଆଖାଇ ପର୍ବ ଏକ ଏମିତି ପର୍ବ, ଯେଉଁ ପର୍ବରେ ଜାତି, ଧର୍ମ, ବର୍ଣ୍ଣ, ଗର୍ବ କିଛି ନଥାଏ। ସମସ୍ତେ ବହୁ ଜାତିର ଲୋକେ ମିଶିମିଶି ଏକାଠି ବହୁ ଆଡ଼ମ୍ବର ସହିତ ଏହି ପର୍ବକୁ ଆମେ ପାଳନ କରିଥାଉ। କୌଣସି ମଧ୍ୟରେ ଭେଦଭାବ ନଥାଏ। ମୁଁ ଗୋଟିଏ ମେସେଜ ଦେବା ପାଇଁ ଚାହୁଁଛି କି ଯେଉଁମାନଙ୍କ ମଧ୍ୟରେ ଅତୀତର କଥାକୁ ନେଇ ଭାଇ ଭାଇମାନଙ୍କ ମଧ୍ୟରେ ହଉ କି ଗାଁ ଗହଳିରେ ହଉ ରାଗ ରୁଷା ଭେଦଭାବ ରହିଛି, ସେ ସବୁକୁ ଭୁଲି ଯାଇ ପୁଣି ଏ ନୂଆଖାଇ ପର୍ବରେ ଏକାଠି ମିଶିମିଶି ନୂଆଖାଇରେ ହେଉଛି ନୂଆଖାଇ ପର୍ବର ପ୍ରକୃତ ଉଦ୍ଦେଶ୍ୟର। ଆଉ ଜଣେ ପ୍ରତିଭାଶାଳୀ ପାଇଁ ମୁଁ ଟିକେ ଉଦାହରଣ ଦେବା ପାଇଁ ଚାହୁଁଛି। ବଣମଲ୍ଲୀ, ଗୋଟିଏ ମଲ୍ଲି ଫୁଲ ଯେମିତି ତାର ବାସ ଅଛି, ସେ ବଣରେ ରହିଲେ ତାର କିଛି ମହତ୍ଵ ନାହିଁ, ସେମିତି ଗୋଟିଏ ପ୍ରତିଭାଶାଳୀର ନିଜ ଭିତରେ ପ୍ରତିଭାର କିଛି ମହତ୍ଵ ନାହିଁ, କିନ୍ତୁ ବଣମଲ୍ଲୀ ପରି ନିଜ ଆଗରେ ବାସ୍ନା ସୃଷ୍ଟି କରିବା, ସେମିତି ଏକ ପ୍ରତିଭାଶାଳୀ ଅନ୍ୟ ଆଗରେ ନିଜର ପ୍ରତିଭାକୁ ପ୍ରସ୍ଫୁଟିତ କରିବା ଏକ ପ୍ରକୃତ ପ୍ରତିଭାଶାଳୀର ଉଦ୍ଦେଶ୍ୟ। ଆମ ଗାଁର ଯୁବ ସମାଜକୁ ମୁଁ ଧନ୍ୟବାଦ ଦେବାକୁ ଚାହିଁଛି ଆଜି ଏହି ଉତ୍ସବ କରିଥିବାରୁ କି ଆମ ଗ୍ରାମର କୁନି କୁନି ଛୁଆମାନେ ନିଜର ପ୍ରତିଭାକୁ ଦେଖେଇ ପାରିଛନ୍ତି ଏବଂ ନିଜର ଉଜ୍ଜଳ ଭବିଷ୍ୟତ ପାଇଁ ସେ ଅଗ୍ରସର ହୋଇପାରିଛନ୍ତି। ନୂଆଖାଇ ପର୍ବ ଏକ ଆନନ୍ଦର ପର୍ବ। ଏହି ପର୍ବରେ ଛୋଟମାନେ ବଡ଼ମାନଙ୍କୁ ଜୁହାର ହୋଇ ମୁଣ୍ଡିଆ ମାରିଥାନ୍ତି ଏବଂ ବଡ଼ମାନେ ଛୋଟମାନଙ୍କୁ ତାଙ୍କର ଦୀର୍ଘ ଜୀବନ ପାଇଁ ଶୁଭକାମନା, ଶୁଭ ଆଶୀର୍ବାଦ କରିଥାନ୍ତି, ଯାହାଫଳରେ ଛୋଟମାନେ ତାଙ୍କର ଅଗ୍ରସର ହୋଇପାରିବେ ଆଗକୁ ଏବଂ ଉଜ୍ଜଳ ଭବିଷ୍ୟତ ପାଇଁ ଅଗ୍ରସର କରିପାରିବେ। ଧନ୍ୟବାଦ।
ମହୁଲ କୁଚି ଝୁପା ଝୁପା ରେ ମୋ ଧନ, ଆମ ବଉଲ ଝୁପା ଝୁପା। ଆରେ ଫସା ଫୁଲ ଥିବା ନାଇଁ ଥିଲେ ବି ତାର ରଙ୍ଗଟା ସୁନ୍ଦରୀ ସରସା।
କରି ନିଜର ଚାଷ କାମକେ କରି ଦେଖା ଚାହାଁ କରସନ୍ ଆଉ ପୂଜା ପାଠ ବି କରସନ୍। ତାରପରେ ଆମର ଗାଁ ନେ ମା ଡୁକରି ବୁଢ଼ୀକେ ଆଉ ଆମର କଳାହାଣ୍ଡି ନେ ମା ମାଣିକେଶ୍ୱରୀକେ ଭୋଗ ଲଗାଯିସି। ଭୋଗ ଲାଗି ସାରିଲା ପରେ ଘରର ଯେନ୍ ବଡ଼େ ସେ ଘର ଦେବୀ ଦେବତା ମାନକେ ଭୋଗ ଲଗାସନ୍ ଆଉ ପୂଜା ପାଠ କରସନ୍। ତାରପରେ ଘରର ଯେତ୍କି ବି ଲୋକ ଅଛନ୍ ସବେ ଗୋଟେ ଠାନେ ବସିକରି ନୂଆ ଧାନ ତିଆରି ହେଇଥିବା ନୂଆ ଚିରାକେ ସବେ ମିଳିମିଶି ଖାଇସନ୍। ଆମର ଏଇ ନୂଆଖାଇ ପରବଟା ପଶ୍ଚିମ ଓଡ଼ିଶାର ଗୋଟେ ପରମ୍ପରା, ଭାଇ ଚୋରା ମାନକେ ମିଶାବାର ଗୋଟେ ପରବ। ନୂଆଖାଇ ସବସେ ବଡ଼ କଥା ହେଲା ନୂଆଖାଇ ଜୁହାର। ବୟସରେ ଯେନ୍ ବଡ଼ ଅଛନ୍ ତାହାକେ ଆମେ ଜୁହାର କରସୁଁ, ଆର୍ ବୟସରେ ଯେନ୍ ଛୋଟ ଅଛନ୍ ତାହାକେ ଆମେ ସ୍ନେହ ଦେସୁଁ। ଆମର ଏଇ ନୂଆଖାଇ ପରମ୍ପରାଟାକେ କେବେ ହେଲେ ନାଇଁ ଭୁଲ। ଏତ୍କି କହି କରି ମୋର ବକ୍ତବ୍ୟଟା ଶେଷ କରୁଛେଁ। ଜୟ ମା ମାଣିକେଶ୍ୱରୀ କି।